ଏଇଟା ବିଷୟ, ଏଇଟା ବିଷୟ, ଏଇଟା ବିଷୟ, ଏଇଟା ଗାଁ, ଏଇଟା ଲୋକଙ୍କର କାମ କରିବୁ।
ଯେହେତୁ ଗୋଟେ ମନ୍ତ୍ରୀ
ନା, ମନ୍ତ୍ରୀ ଆସିଛନ୍ତି। ମୁଁ କ୍ଲିଅର କଲା ପରେ ବି ଆପଣ ଶୁଣନ୍ତୁ ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ମୋ ଦଳ ବି କାମ କରୁଛି। ମୋର ସଭାପତିଙ୍କ ସହିତ ଯୋଗାଯୋଗ ହେଇଛି, ସମସ୍ତଙ୍କ ସହିତ ଯୋଗାଯୋଗ ହେଇଛି। ଠିକ ଅଛି, ଚଲ।
କଣ କହୁଛ ତମେ? ସଭାପତି ସମ୍ବଲପୁର ଯାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଆମ ମଧୁସୂଦନ ଗାଁର ଆମେ ଯେଉଁଟା ଚିତ୍ରୋତ୍ପଳା ନଦୀ ତଟରେ ଅଛି, ଏଠି ଜଳ ଜୀବନ ମିଶନ ତରଫରୁ ମେଗା ପ୍ରକଳ୍ପ ତିଆରି ହେଉଛି। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଏଠି ଯେଉଁ କାମ ହେଉଛି, ଏଠି 18ଟା ପଞ୍ଚାୟତର ଜନସାଧାରଣଙ୍କୁ ପାଣି ଦିଆଯିବ। ପାଖାପାଖି 91,000ରୁ ଅଧିକ ଜନସାଧାରଣ ପାଣି ପାଇବେ। ଆମର ଯେଉଁ ଏଗ୍ରିମେଣ୍ଟ ସମୟ ଥିଲା, ଏଗ୍ରିମେଣ୍ଟ ସମୟ ଏଇ ମାସ ଶେଷ ହେଇଛି, ଆଉ କିଛି ଦିନ ଏକ୍ସଟେଣ୍ଡ କରିଛନ୍ତି। କିଛି ଦିନ ଭିତରେ ମୁଁ ବି ଜନସାଧାରଣଙ୍କୁ ବି କଥା ଦେଉଛି ଏବଂ ମୋ ଡିପାର୍ଟମେଣ୍ଟ ବି ଏସୋର କରିଛି, ଏ ବର୍ଷ ଡିସେମ୍ବର ଆଗରୁ ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେବ ଏବଂ ଲୋକ ପାଣି ପାଇପାରିବେ। ପାଣି ପାଇବା ସମୟରେ ମୁଁ ଆଉ ଗୋଟେ କଥା କହିବି, ଆମର ଯେଉଁ ପ୍ରୋଭିଜନ୍ ଅଛି ଯେ ପ୍ରତ୍ୟେକ ଘରକୁ ଆମେ ପାଣି ଦେବୁ ଏବଂ ଯେତେବେଳେ ଘରକୁ ପାଣି ପହଞ୍ଚିବ, ଟେଲ୍ ଏରିଆରେ ଥିବା ଲୋକଙ୍କୁ ବି ପାଣି ପହଞ୍ଚିବାର ଆବଶ୍ୟକ ଅଛି। ଏଠି ଆଉ ଗୋଟିଏ ବିଷୟ ଜାଣି ରଖିବାର ଆବଶ୍ୟକ ଅଛି ଯେ ଗାଁର ଲୋକମାନେ, ପଞ୍ଚାୟତର ଜନସାଧାରଣ ଯେତେବେଳେ ସମସ୍ତଙ୍କ ଘରକୁ ପାଣି ପହଞ୍ଚିଲେ, ସେତେବେଳେ ଲିଖିତ ଆକାରରେ ସେମାନେ କହିବେ ଯେ ଆମ ଘରକୁ ପାଣି ପହଞ୍ଚିଲା। ସେଇ ସମୟରେ ଆମେ ଏସୋର କରିବୁ ଯେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଲୋକ ପାଣି ପାଇଲେ। ଏଇ ସମୟ ଭିତରେ ମୋର ବିଭିନ୍ନ ଅଞ୍ଚଳକୁ ଏଇ ମେଘା ପ୍ରକଳ୍ପ ମାଧ୍ୟମରେ ଯେଉଁ ପାଣି ପାଇବେ ଦେଖିବାକୁ ଯାଉଛି। ଏଠିରେ କେନ୍ଦ୍ରାପଡ଼ା ଅଛି, ଆମେ କେନ୍ଦ୍ରାପଡ଼ା ବନ୍ୟା ପୀଡ଼ିତ ଅଞ୍ଚଳ ବୋଲିକି ଭାବୁଥାଉ, ଓଡ଼ିଶାରେ ତାହା ପ୍ରଚାରିତ ବି ହୁଏ, କିନ୍ତୁ ଏଠିକାର ଲୋକ ପାଣି ପାଉନାହାନ୍ତି। ଦୀର୍ଘ ସମୟ ହେଲା ଭିତରେ ବି ଏମାନେ ପାଣି ପାଇନାହାନ୍ତି। ଆମେ ଏସୋର କରୁଛୁ ଯେ ଆମକୁ ଆଉ କିଛି ସମୟ ଦେବା ପାଇଁ।
କେତେ ଦିନ ଲାଗିବ?
ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଆମେ ପ୍ରତ୍ୟେକ ଘରକୁ କମିଶନିଂ କରିବୁ, ପ୍ରତ୍ୟେକ ଗାଁକୁ କମିଶନିଂ କରିବୁ ଏବଂ 18ଟି ପଞ୍ଚାୟତର ସମସ୍ତ ଘରକୁ ପାଣି ପହଞ୍ଚିବ।
ସଭାପତି ବାହାରେ ଅଛନ୍ତି।
ବିଜେପିର କିଛି ତୁଙ୍ଗ ନେତା ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ହୁଅନ୍ତୁ କି ଦେବାଶିଷ
ସଭାପତି ବାହାରେ ଅଛନ୍ତି।
ଆଜି କଣ କଣ କାର୍ଯ୍ୟକ୍ରମ ଅଛି?
ମାନସ ମହାନ୍ତି ହୁଅନ୍ତୁ, ସେମାନଙ୍କୁ ଦେଖିବାକୁ ମିଳୁନି, ଆଗ ଧାଡ଼ି ନେତାଙ୍କୁ ଦେଖିବାକୁ ମିଳୁନି। କିଛି ଗୋଷ୍ଠୀ କନ୍ଦଳ ଅଛି କି ଆଜ୍ଞା?
କଣ କଣ ଅଛି?
ଏଇଟା ବିଷୟ କି, କିନ୍ତୁ ତାପରେ ବି ମୁଁ କହୁଛି, ମୁଁ ଜିଲ୍ଲା ସଭାପତିଙ୍କ ସହିତ କଥାବାର୍ତ୍ତା ହେଇଛି। ଜିଲ୍ଲା ସଭାପତି ସମ୍ବଲପୁର ଯାଇଛନ୍ତି ତାଙ୍କ ପୁଅର ଆଡ଼ମିସନ୍ ପାଇଁ।
ମନୀଷା ମ୍ୟାଡ଼ାମ ଦେଖିବାକୁ ମିଳିଲାନି ଜିଲ୍ଲା ସଭାପତି।